ସିଁଘଡ଼ା, ବରା, ଆଲୁଚପ୍, ପିଆଜି, ପୁରୀ, ଗୁଲଗୁଲା ଏନ୍ତା କେତେ ରକମର ଖାଇବାର୍ ଦରବ। ଇ ସବୁକେ ବନେଇକରି ବିକୁଛନ୍ ଆର୍ ଦୁଇ ପଏସା କମଉଛନ୍ କଳାହାଣ୍ଡି ଜିଲ୍ଲାର ଭବାନୀପାଟନା ସହରର ମାଁ ଧରଣୀ ଏସଏଚଜିର ୧୦ ଜନ୍ ମହିଳା। କିଏ ତରକାରୀ ବନାଲେ, କିଏ ବେଲସନ୍, କିଏ ଛାନସନ୍, କିଏ ବିକସନ୍। ପୁରା ଗ୍ରୁପର ସଭେ ମିଶିକରି ନିଜର ନିଜର କାମ ଭାଗ ମଟା କରିକିରି କରସନ୍। ଭବାନୀପାଟନାର ଆଶା ସହର ପାଖେ ତାଙ୍କର ଜଲଖିଆ ଦୁକାନଟା ଅଛେ। ନିଜର ଘରେ ଅଧା କାମ ସାରିକିରି ଆସୁଥିବାର୍ ବେଲକି ପାହାନ୍ତିଆର ୪ ବଜେନୁ ଆସିକରି ଜଲଖିଆ ବନାବାର କାମେ ଲାଗିଥିସନ୍। ୭ ବଜେ ତକ୍ ସବୁ କାମ ସରୁଥିବାର୍ ବେଲକେ ତାରପରେ ବିକବାର୍ କାମେ ଲାଗିଥିସନ୍।
ଆମେ 2.5 ଲାଖ ଆଣିଛୁ। ଇଣ୍ଟରେଷ୍ଟ ହେଲା 10,000 ବାନ୍ଧସୁ ମାସକେ, ଆରୁ ଆମର ସଞ୍ଚୟ 100। ନାଇଁ, ଆଗରୁ କିଛି ନାଇଁ କରିଥି, ଏବେ ଫାଷ୍ଟ କରୁଛୁ। ଆମେ ସିଙ୍ଗଡ଼ା, ବରା, ପୁରୀ ସବୁ କରୁଛୁ, ପିଆଜି ମା ମାନେ ମିଶିକରି କରୁଛୁ।
ସବୁ ମା' ମାନେ ଟିଫିନ୍ ଦୋକାନ କରୁଛୁ।
ହଁ, ଦିନ ଥିଲା ଆମେ ଘରେ ନାଇଁ ରୋଷେଇ କରି କରି ଘରେ ଏଇଟା ଥିଲୁ, ଆସିଲୁ ବାହାରକେ ଭଲ୍ କରି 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 ବନେଇ କରି ସବୁ ଲୋକକେ ପ୍ରଶଂସା କରୁଛନ୍ ଆର୍ ଦଉଛୁଁ ଆରୁ।
ଭଲ୍ କରି ବନଉଛୁଁ, ସବୁ ଲୋକ୍ ପ୍ରଶଂସା କରୁଛନ୍।
ଏଟା ବରା, ସିଁଘଡ଼ା, ବିରି ବରା, ପୁରୀ ସବୁ କରୁଛୁଁ। ଦିନ୍କେ 1000 1500 ହଉଛେ। ସବୁ କିଣାକୁଣି କରି କରି, ସବୁ ସାମାନ କିଣିକରି ଆମ୍କେ ବଲକୁଛେ, ବଲକିଲେ ସେଟା ଆମେ ସଞ୍ଚୟରେ ରଖୁଛୁଁ।
୨୦୧୮ ମସିହାନେ ବନା ହେଇଥିଲା ଇ ମାଁ ଧରଣୀ ଏସଏଚଜି। ୧୦ ଜନ୍ ମହିଳା ଇ ଗ୍ରୁପନେ ଅଛନ୍। ୨.୫ ଲାଖ ଟଙ୍କାର ତକ୍ ଲୋନ୍ ଆନିକରି ଇମାନେ କାମ ମାନେ କରୁଛନ୍। ମାସକ ମାସ ପଇସା ସୁଝୁଛନ୍, ଯାହା ଲାଭ ମିଲୁଛେ ବେପାରନୁ ସେଟାକେ ସଞ୍ଚୟ କରି କରିକି ବି ରଖୁଛନ୍। ଲାଭ ହେଉଛେ ବୋଲିକରି କହୁଛନ୍ ଗ୍ରୁପର ମହିଳାମାନେ।
ଆମେ ସବୁ 10 ଜଣ ମହିଳା ଅଛୁଁ। 10 ଜଣ ମହିଳା ସକାଳୁ ଉଠିକିନି 4 ବଜାରୁ ଉଠିକିନା ସବୁ ଚଣା, ଆଲୁ, ମସଲା ଇଏ ତିଆରି କରୁଛୁଁ, ତରକାରୀ କରୁଛୁଁ। ତାପରେ ଗୁଟେ ଚଟକା ଚୁଟକି କଲେ ଜଣେ ବେଲାବୁଲି କରିକିନା 2 ଜଣ ବନାବନି କରୁଛୁଁ, 2 ଜଣ ଛଣାଛୁଣି କରୁଛୁଁ। ଏନ୍ତା କରୁ 10 ଜଣ ମହିଳା ସବୁ ମିଶିକରି ଆମର ଇଏ ବିଜନେସ୍ କରିଛୁଁ। ଆମକେ ଲୋକ୍ ବି ଯିଏ ବି ଖାଉଛେ, ଭଲ୍ ଇଏ କରିଛନ୍ ବୋଲିକରି ପ୍ରଶଂସା କରୁଛନ୍। ଆଉ ଭଲ୍ ଲାଭ ବି ହଉଛେ। ଆମେ ରଖୁଛୁଁ ବି, ବାନ୍ଧୁଛୁଁ। ଆମର ଯାହା ସଞ୍ଚୟ ପଇସା ରଖିକିରି ଆମର 10 ଜଣ ମହିଳା ସବୁ ଇଏ କରି କରି ରଖୁଛୁଁ। ଦିନ୍କେ ଭଲ୍ ଲାଭ ହଉଛେ, ଆମେ ରଖୁଛୁଁ ସେ ପଇସାକେ। ଆଉ ବିରି ବରା, ସିଁଘଡ଼ା, ଆଲୁଚପ୍, ପୁରୀ ସବୁ ଏଇଟା ତିଆରି କରୁଛୁଁ। ଆଉ ଯାହା ଆମର ଅଲଗି ପିଲା ପଇସା ଆମ ଯାଇରେ କରି କରି ସେ ସଞ୍ଚୟ ପଇସା ତାକେ ରଖୁଛୁଁ। ତାକେ ରଖିକିନା ନେଇକେ ଆମେ 10 ଜଣ ମହିଳା ନେଇକେ ତାକେ କଥାବାର୍ତ୍ତା ହେଇକରି ଆମେ ଭଲ୍ କେନ୍ତା କର ଆରୁ ଉପରକେ ଇଏ କର୍ମୁ, ଆରୁ ଉପରକେ ଆର୍ ଚେଷ୍ଟା କରି କରି ଆମର ସରକାର ଯାହା ବି ହଉ ଭଲ୍ କରି ଆମକେ ସୁବିଧା ଗୋଟେ କରିଦେଲେ ଆର୍ ଆଗ୍କେ ବଢ଼ମୁ, ଆର୍ ବି ମା ଧରଣୀଙ୍କ କୃପାରୁ ଆର୍ ବି।
ଟେଷ୍ଟ ତ ଭଲ୍ ଲାଗ୍ସି, ଯେନ୍ତାକି ସିଁଘଡ଼ା, ବରା, ତାପରେ ପୁରୀ, ଆଲୁଚପ୍, ଗୁଲଗୁଲା ସବୁ ବିକ୍ରି ହେସି। ଆର୍ ସେନ ଟେଷ୍ଟ ମାନେ ଏତେ ଭଲ୍ ରହିସି ଯେ ଇନ ଇ ପାଖର୍ ଆଖର୍ ସମସ୍ତେ ଆଇସନ୍, ଯେନ୍ତାକି ଆଶା ସାଗର ପଡ଼ା, ଇ ସାଇଡ଼୍ର ପଡ଼ା ସମସ୍ତେ ସବୁ ଆଇସନ୍। ଆରୁ ବାକି ଦୁକାନରେ ଯଦି ଦେଖ୍ବେ ବୋଲେ କି ନେଇ ହେଲକେ ଆପଣ କାରିଗର ମାନକେ ରଖା ହେଇଥିସି, ଜଣେ ବେଲବା ଲାଗି ରଖା ହେଇଥିସି, ଜଣେ ଛାଣବା ଲାଗି ରଖା ହେଇଥିସି, ଜଣେ ବାଡ଼ା ନିଆ କରବା ଲାଗି ରଖା ହେଇଥିସି। ବଟ୍ ଇନ ଯଦି ଦେଖ୍ବେ ବୋଲେ ମା' ମାନେ ନିଜେ ମିଶିକିନା ମିଳିମିଶି କରି ସେମାନେ ଜଣେ ବେଲଲେ, ଜଣେ ଛାଣୁଛନ୍, ଜଣେ ଦିଆ ନିଆ କରୁଛନ୍, ସମସ୍ତେ ମିଳିମିଶିକିନା କରୁଛନ୍। ଯେନ୍ତା ଇ ପାଖେ ଏଗ୍ରିକଲଚର୍ କଲେଜ୍ ବି ଅଛେ, ସେମାନେ ଆଇକିନା ଇନ ସବୁବେଳେ ଖାନା ପିନା କରସନ୍। ସବୁ ସମସ୍ତେ ଇ ପାଖର ଆଖର ଯେତେ ବି ଅଛନ୍ ସମସ୍ତେ ଆସିକିନା ଖାନା ସବୁ ନେସନ୍, ପ୍ୟାକିଂ କରିକିନା ବି ନେସନ୍। ଯେନ୍ତାକି ଇନ ଦିଦିମାନେ ଯିବା ଆସିବା କରସନ୍, ସେମାନେ ବି ଖାନା ପିନା ନେସନ୍, କଲେଜ୍ ସ୍କୁଲ୍ ହଉ ଯେନକେ ବି ନେସନ୍। ଆରୁ ଶୀତ୍ ମାସେ ବି ଇମାନେ ସକାଳୁ ୬ ବଜାରୁ ଇମାନଙ୍କର କାମ ସରେଇ ଦେଇଥିସନ୍ ନା। ଆର୍ ଟେଷ୍ଟର କଥା ତ ଭଲ୍ କରସନ୍।
ମିଶନ ମୋଡନେ ମିଶନ ଶକ୍ତି। ଘର ଦ୍ୱାର ନାଇଁ ଡେଗୁଥିବାର ମହିଳାମାନେ ଆଜିର ଦିନେ ଏନ୍ତା କେହେନ୍ସି କାମ ନାଇଁନ ଯେନ୍ଟା ଇମାନେ ନାଇଁ କରବାର୍। ସବୁ ପ୍ରକାର କାମ କରୁଛନ୍, ଦୁଇ ପଇସା ରୋଜଗାର ବି ପାଉଛନ୍। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।